ରଙ୍ଗିଲା ଟୋକା ସିନେମା ଇଣ୍ଟରେଷ୍ଟିଂ ହେଉଛି। ଓଡ଼ିଆ ସିନେମା ଇତିହାସରେ ଯିଏ 30 ବର୍ଷ ଧରିକି ହିରୋ, ସିଦ୍ଧାନ୍ତ ମହାପାତ୍ର, ପୁଚେଇଗଲି ଫ୍ୟାସନ ବାଲି, ସିଏ ରଙ୍ଗିଲା ଟୋକାରେ ଭିଲିଆନ ହିରୋ। ଗୋଟେ ବୁଲି ଭଉଣୀ, ମାନେ ତାକୁ ପୁରା ବାସୁମତୀ ଅରୁଆ ଚାଉଳ ଭଳିଆ ଗଢ଼ିଛନ୍ତି। ମାନେ ଏଇଠୁ ପାଣି ପକେଇବ, ଟୋଟାଲି ଗଡ଼ିଯିବ, ନାଗିବନି, ତେଲିଆ ଚିକଣ। ମାନେ ସିଏ ଝିଅ ସେ ଷ୍ଟାଣ୍ଡାର୍ଡ। ଗୋଟେ ଫିଲ୍ମ ହଲ୍ ପାଖରେ ପଳେଇଲା, ତା ଓଢ଼ଣୀ ମୋ ମୁହଁରେ ଏମିତି ବାଜିଗଲା। ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ ନା କ'ଣ? ମୁଁ କହିଲି, ବାହା ହେବି ଯଦି ଏଇ ଝିଅକୁ ହେବି। ମୋ ସାଙ୍ଗମାନେ କହିଲେ ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି, କାହିଁକି? ନା, ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି, କାହିଁକି? ଏ ତାଙ୍କ ଅକାତ କ'ଣ, ତାଙ୍କ ଷ୍ଟାଟସ୍ କ'ଣ, ତୁ ଶଳା ଟିକେ ଅକାତଲେସ୍। ମୁଁ କହିଲି, ବେ ଗୋପପୁରରେ କୃଷ୍ଣ ଗାଈ ଚରଉଥିଲେ, ତାଙ୍କ ପଛଆଡ଼େ ପଡ଼ିଥିଲେ 16,000। ପ୍ରେମ କରିବା ନାକି ଷ୍ଟାଟସ୍ କି ପ୍ରପର୍ଟି ଦରକାର ନାହିଁ, ଗୋଟେ ଜିନିଷ ଦରକାର, କନଫିଡେନ୍ସ। जो मेरे पास है, मैं भी तुमको वचन देता हूं, एक दिन इस लड़की को पटा के रहूंगा। ମନେ ପଡ଼ିଲା? ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ପରେ ତାପରେ ଭାବିଲି କରିବି ଅଭଦ୍ର ଟୋକା। ମୁଁ କହିଲି, ନା, ଶୋଧିବେ। ଖଣ୍ଡ ମାର୍କା ଦେଖିଛନ୍ତି? ସେଇଥିରେ ଗୋଟେ ଜାଗାରେ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଯୋଉ କହିଦେଲ ଭାଇ, 361 ମାଡ଼ ଖାଇଛନ୍ତି, 654 ଥାନା। କଣ କଲା ସିଏ? ଗୋଟେ ଯେମିତି ଅଭଦ୍ର କଥା। ସେଇ ଫିଲ୍ମରେ ଗୋଟେ ଗୀତ ଥିଲା, ନଡ଼ିଆ ତେଲ, ଶୁଣିଛନ୍ତି ଭାଉଜମାନେ? ଆପଣ ବିଶ୍ୱାସ କରିବେନି, ନଡ଼ିଆ ତେଲ ଶୀତ ଦିନେ କ'ଣ ବସିଯାଏନି? ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ଜାନୁଆରୀରେ ବି ହିଟ୍। ଗାଇବି କି ଟିକେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସେ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ। କାଚିକଡ଼ା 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 କାଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ନଡ଼ିଆ ତେଲ, ଆହା କୋଉ ପୋଡ଼ା ନଡ଼ିଆ ତେଲ। ଝିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲ କାଇଁ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ। ଗାଇଲିଣି ତାର କୁଞ୍ଜି କୁଞ୍ଚିଆ ବାଳରେ ନନି ନିଶା ନିଶା ରାତି ଆଉ ନିଆଁ। ଆଜି ନରସିଂହପୁରରେ ଏଇ ଜାଗାରୁ ସ୍ୟାଟେଲାଇଟ୍ ଫଟୋରେ ଧୂଆଁ ବାହାରିବ। ହେଲା, ଆପଣମାନେ କେହି କୁଆଡ଼େ ଯିବେନି, ମୁଁ ଖାଲି ନମସ୍କାର ମାରିବା ଲାଗି ଆସିଥିଲି। ୟା ପର ଛେକାଟା ଯୋଉ ଆସିବି, ଧୂଆଁ ବାହାରିବ ଏଇଠି। ଆଜି ମଞ୍ଚରେ ଅଛନ୍ତି ଦେବେଶପତିଙ୍କ ଭଳିଆ ଜଣେ ବହୁତ ଭଲ ଗାୟକ, ଶୀତଲ କବି, ବହୁତ ଛୋଟ ପିଲା।